Hi everyone, welcome back to Odia Tech Service. ପିଲାମାନେ କେମିତି ଅଛନ୍ତି? ମୁଁ I Hope କି ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ପୂର୍ବ କ୍ଲାସ୍ରେ ଆପଣମାନଙ୍କୁ ଷ୍ଟାଣ୍ଡିଂ ଅପ୍ ଫର୍ your ସେଲ୍ଫର ଦୁଇଟି ୟୁନିଟ୍ ବିଷୟରେ ଆପଣଙ୍କୁ କହିଛି। ଆଜି ଆମେ ଥାର୍ଡ଼ ୟୁନିଟ୍ ବିଷୟରେ ପଢ଼ିବା। ତ ଦେଖନ୍ତୁ, ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଆମ ପଢ଼ିନେବା ପ୍ରଥମେ। Does the narrator have an encounter with Red? How many times did he come across Red? ସେ ରେଡ଼୍ର ସମ୍ମୁଖକୁ କେତେ ଥର ଆସିଛନ୍ତି ଏବଂ ସେ ତାଙ୍କ ଭୟକୁ ଦୂର କରିବା ପାଇଁ କେମିତି ପଦକ୍ଷେପ ନେଇଛନ୍ତି, ସେ ବିଷୟରେ ଆଜି ପଢ଼ିବା ଏହି ଫଲୋଇଂ ୟୁନିଟ୍ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ, ସରି, ପାଠଟିକୁ। I want to conquer my fear of Red. ମୁଁ ରେଡ଼୍କୁ ଭୟ, ରେଡ଼୍ଙ୍କ ଯେଉଁ ଭୟ ତାକୁ ଦୂର କରିବାକୁ ଚେଷ୍ଟା କରିବି, ସେଇଟା ଭାବୁଥିଲେ ଲେଖକ। So I wrote a poem about him. ମୁଁ ତାଙ୍କ ବିଷୟ ଗୋଟିଏ କବିତା ଲେଖିବି ବୋଲି ସେ କହୁଥିଲେ। This was my first piece of journalism in verse. ଏ ଭର୍ସର ଏଇଟା ହେଉଛି ତାଙ୍କର ପ୍ରଥମ ଖଣ୍ଡ। By the next day, the whole street knew it by heart and exulted with triumphant hatred. ରେଡ଼୍କୁ ଘୃଣା କରିବା ସହ ଲୋକେ ତ ସେହି ରାସ୍ତାରେ ଯେଉଁ ଯାଉଥିଲେ ଲୋକମାନେ, ସେହି କବିତାକୁ ଦେଖି ବହୁତ ଉତ୍ସାହ ମନେ କରୁଥିଲେ। One morning on my way to school, I suddenly came upon Red and his lieutenants. ଯେତେବେଳେ ଗୋଟେ ଦିନ ସକାଳୁ ସେ ଯେତେବେଳେ ତାଙ୍କ ସ୍କୁଲ ଯାଉଥିଲେ, ସେ ରାସ୍ତାରେ ସେ ରେଡ଼୍ ଏବଂ ତାଙ୍କ ସାଥୀଙ୍କୁ ଭେଟିଲେ। His eyes seemed to bore through me. ସେ ବହୁତ ମୋତେ ଘୃଣ୍ୟ ଚାହୁଁରେ ଦେଖୁଥିଲେ। "Ah, the poet," he drawled, smiling crookedly. "So you write verse? Do they rhyme?" ତମେ ସେ କବିତା ଲେଖିଛ ବୋଲିକିରି ସେ କହିଲେ। ତାପରେ ଦେଖନ୍ତୁ, Red's hand darted into his pocket and came out armed with its knuckle duster. ସେ ତା ପକେଟରୁ ଗୋଟେ ନକଲ ଡଷ୍ଟର, ନକଲ ଡଷ୍ଟର ମାନେ ଜାଣିଥିବେ ଆପଣ, ବହୁତ ଓଜନିଆ ଭାରି ଜିନିଷଟେ ତାଙ୍କ ପକେଟରେ ରଖିଥିଲେ ସେ ରେଡ଼୍। ଏବଂ ରେଡ଼୍ ସେଇ ପକେଟରୁ ସେଇ ନକଲ ଡଷ୍ଟରଟିକୁ ବାହାର କରି it flashed like lightning and struck my head. ତାଙ୍କ ମୁଣ୍ଡରେ ସେ ବାଡ଼େଇ ଦେଲେ। ତାପରେ I fell down streaming with blood and lost consciousness. ସେ ବହୁତ ତାମାନେ ତାଙ୍କ ଶରୀରରୁ, ତାଙ୍କ ମୁଣ୍ଡରୁ ବହୁତ ବହୁତ ଗୁଡ଼ାଏ ବ୍ଲଡ଼ ବହି ଯାଉଥିଲା ଏବଂ ସେ ଅଚେତ ହୋଇଗଲେ। This was my first remuneration as a poet. Remuneration ମାନେ ପୁରସ୍କାର। ତାଙ୍କର କବି ହିସାବରେ ତାଙ୍କର ଏଇଟା ଥିଲା ତାଙ୍କର ପ୍ରଥମ ପୁରସ୍କାର। I spent several days in bed. ସେ କିଛି ଦିନ ବେଡ଼୍ରେ ତାଙ୍କ ଜୀବନ ବିତିଥିଲା, କାରଣ ତାଙ୍କ ସେ ଅବସ୍ଥା ହୋଇଥିବାରୁ। When I went out with my head bandage, I again saw Red. ସେ ଯେତେବେଳେ ସେ ବେଡ଼୍ରୁ ଘରକୁ ଆସିଲେ, ସେ ହସ୍ପିଟାଲରୁ ସେ ଘରକୁ ଆସିଲେ ଏବଂ ତାଙ୍କ ବ୍ୟାଣ୍ଡେଜ୍ ଯେଉଁ ମୁଣ୍ଡରେ ଲାଗିଥିଲା, ହେଡ଼୍ରେ, ସେଇଟା ମଧ୍ୟ ଥିଲା। I again saw Red. ତାପରେ ସେ ରେଡ଼୍କୁ ଦେଖିଲେ। I struggled with myself but lost and took to my heels. ସେ ନିଜ ସହିତ ବହୁତ ସଂଗ୍ରାମ କଲେ ତାଙ୍କ ସହିତ ଲଢ଼ିବା ପାଇଁ ଏବଂ ବହୁତ ପ୍ରାକ୍ଟିସ୍ କରିଛନ୍ତି ମଧ୍ୟ।
At home, I rolled on my bed, biting my pillow and pounding it in some impotent fury at my cowardice. ତାଙ୍କ ଯେଉଁ ଦୁର୍ବଳତା ଥିଲା, ତାକୁ ସେ ସଫଳ କରିବାକୁ ଇଚ୍ଛା କଲେ ଏବଂ ତା ପଛରେ ସେ ଲାଗି ରହିଲେ। I made up my mind to vanquish it whatever cost. ଯେକୌଣସି ମୂଲ୍ୟରେ ସେ ରେଡ଼୍କୁ ସବକ ଶିଖାଇବା ପାଇଁ ଭାବିଲେ। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏମିତି ଆଗକୁ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ +2, +3ର। ତ ଆପଣ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯେତେ ମାତ୍ରାରେ ସେୟାର କରିବେ, ଆପଣଙ୍କ ସାଙ୍ଗସାଥି ଏହି ବିଷୟରେ ଉପଲବ୍ଧି ପାଇପାରିବେ, ପରିତୃପ୍ତି ହୋଇପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଧନ୍ୟବାଦ।